ମାଲିକେ ମାଲିକେ ମାଲିକେ, ଆଶା, ଭରସା, ବିଶ୍ୱାସ ତିନିଟାଙ୍କ ଏକା ସହିତ ଭାଙ୍ଗି ଯାଇଥିଲା। ଆପଣମାନେ ଯେମିତି ଜାଣିଥିବେ ଯେ 4 ମାସ ହେବ ମୁଁ ଲଗାତାର ମାସ ଶେଷକୁ ଯାଉଛି, ପୁରୀରେ ଜଗାର ଦର୍ଶନ କରିକିନା ଆସୁଛି, ଜଗାର ଡୋରି ଲାଗିଯାଉଛି। ମୁଁ ଭାବିଥିଲି ଯେ ଏଥର ତ ମୋ ଲାଗିପାରିବ ନାହିଁ। ତ ଆଜି ମାସର ଶେଷ ଦିନ 31 ତାରିଖ, କ'ଣ କେମିତି କେଜାଣେ ସକାଳୁ ସକାଳୁ ତ ପୁରା ଡୋରି ଲାଗିଗଲା। ଆସିକିନା ମୁଁ 4ଟା ବେଳେ ପହଞ୍ଚି ଯାଇଥିଲି ଜଗା ପାଖରେ। ଆଉ ଜଗା ପାଖରେ ଆସିକିନା ଏମିତିଆ ହିଁ କିଛି ଏଠିକାର ଦୃଶ୍ୟ ଥାଏ। ଆଉ ଫାଇନାଲି ମୋ ତ ଜଗାର ଡୋରି ଲାଗିଗଲା। ମୋତେ ଭାରି ଖୁସି ଲାଗୁଛି ଯେ ଯାହା ହଉ ଜଗାର ଡୋରି ଲାଗିଯାଇଥିଲା। ଆସିକିନା ମୁଁ ତ ପହଞ୍ଚି ଯାଇଥିଲି ପୁରୀରେ, ବସ୍ ଧରିକିନା ପଳେଇ ଆସିଥିଲି। ମୁଁ ତ ଆଶା, ଭରସା, ବିଶ୍ୱାସ ସବୁ ଯାକ ଏକା ସହିତ ହିଁ ତିନିଟାଙ୍କ ଭାଙ୍ଗି ଯାଇଥିଲା। ଆଉ ଏତେ ସାରା ଭିଡ଼ ଦେଖିକିନା, ଯେହେତୁ ରଥଯାତ୍ରା ଆଗକୁ ଆସୁଛି, ସେଥିପାଇଁ ହିଁ ଏତେ ସାରା ଭିଡ଼ ଅଛି। ଆଉ ଏଇଠି ରଥ ପାଇଁ କିଛି କାଠ ହେରିକା ବି ସବୁ କାମ ଚାଲିଛି, ରଥ କେମିତି କ'ଣ ତିଆରି ହବ। ଆଉ ଏଇଟା ଦେଖିବାକୁ ତ ବହୁତ ହିଁ ସୁନ୍ଦର ଲାଗେ। ମୁଁ ବହୁତ ଥର ଭାବିଛି ଯେ ରଥଯାତ୍ରାରେ ଆସିବି, କିନ୍ତୁ ଏତେ ସାରା ଭିଡ଼ ଦେଖିକିନା ହିଁ ମୋତେ ତ ଘରେ ହିଁ ଟୋଟାଲି ଛାଡ଼ନ୍ତିନି ଯେ ଆଉ ରଥଯାତ୍ରାରେ। ଆଉ ସେଇଥିପାଇଁ ହିଁ ମୁଁ ଅଲଗା ଟାଇମ୍ରେ ଯେତେବେଳେ ରଥ ବନା ହୁଏ, ସେଇ ଟାଇମ୍ରେ ହିଁ ମୁଁ ଆସେ। ଆଉ ସେଇଥିପାଇଁ ଏଇନା ତ ମୁଁ ଯାଉଛି, ଏଇନା ରୁମ୍କୁ ଯିବି। ରୁମ୍ରେ ଯାଇକିନା ବ୍ୟାଗ୍ ପତ୍ର ଥୋଇକିନା ତାପରେ ଯାଇକିନା ଆସିବି, କାହିଁକିନା ଏତେ ସାରା ଭିଡ଼ ଅଛି ଯେ କ'ଣ କେତେବେଳେ ଜଗାର ଦର୍ଶନ କରିବି ସେଇଟା ବି ଠିକ୍ ଠିକଣା ନାହିଁ। ତ ବାସ୍, ଏମିତି ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେଇଯିବେ। ପୁଣି ଥରେ ଦେଖା ହେବ ଗୋଟିଏ ମୋର ପାର୍ଟ 2 ବ୍ଲଗ୍ରେ।